ଆମ ଷ୍ଟୁଡ଼ିଓରେ ଦେଖିବାକୁ ମିଳିବ। ପ୍ରଥମେ ତ ଏଇ ଗ୍ରୀନ୍ ସ୍କ୍ରିନ୍, ଆଉ ସିଆଡ଼େ ହ୍ୱାଇଟ୍ ସ୍କ୍ରିନ୍ ଆଉ ରେଡ଼୍ ଲାଇଟ୍। ସେଇଟା କି ଲାଇଟ୍ ହୁଏ? ନମସ୍କାର ସାଙ୍ଗମାନେ, welcome back to another new vlog and welcome to my YouTube studio. ଏଇଟା ହେଉଛି ମୋର ୟୁଟ୍ୟୁବ୍ ଷ୍ଟୁଡ଼ିଓ ଏଇଟା। ତ ଏଇଟା ହେଉଛି ମୋର ୟୁଟ୍ୟୁବ୍ ଷ୍ଟୁଡ଼ିଓ। ଗ୍ରୀନ୍ ପର୍ଦ୍ଦା ବି ଗୋଟେ ଅଛି, ଲାଇଟ୍ ବି ଅଛି, ଆଉ ଉପରେ ଅଛି ଆମର କ୍ୟାମେରା ଷ୍ଟାଣ୍ଡ। ଆଉ ଏଇଠି ଆମେ ଶୁଏ, ଆଉ ଏଇଠି ସବୁ କିଛି କରେ, ଭିଡ଼ିଓ ଏଇଠି ସୁଟ୍ କରେ, ଭିଡ଼ିଓ ଏଇଠି ଏଡ଼ିଟ୍ କରେ। କହିତେ ଗଲେ ଓଭରଅଲ୍ ଏଇଠି ଆମର ସବୁ କିଛି କାମ ହୁଏ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମର ଏଇ ଷ୍ଟୁଡ଼ିଓରେ ହିଁ ପେଟେଇଥାଏ। ଆଜି ଆମେ ଆମର ଷ୍ଟୁଡ଼ିଓଟାକୁ ସଜେଇବା। ଗ୍ରୀନ୍ ସ୍କ୍ରିନ୍ଟା ଏଇଟା ସେ ସାଇଡ଼୍ରେ ଦେବା, ବଡ଼ ଅଛି ଗ୍ରୀନ୍ ସ୍କ୍ରିନ୍ଟା, ଏଇଟାକୁ ଦେବା ସାଇଡ଼୍ରେ, ଲାଇଟ୍ ଦେବା ଉପରେ। ଆହୁରି ବି ଲାଇଟ୍ ଆଣିବାକୁ ଯିବା। ଏଇଟା ତ ହ୍ୱାଇଟ୍ଟା, ଏଇଟା ହ୍ୱାଇଟ୍ଟା। ଏବେ ଯିବା ଗ୍ରୀନ୍ ଆଉ ଗୋଟେ ରେଡ଼୍ ଆଣିବା। ଏଇ ଦେଖ, ମୁଁ ବହୁତ ଦିନରେ ଏଇ ଲାଇଟ୍ ଗୁଡ଼ା କିଣିଥିଲି, ଆଉ କ୍ୟାମେରା ଷ୍ଟାଣ୍ଡ ବି ବହୁତ ଦିନରେ କିଣିଥିଲି। ଆଉ ଗୋଟେ ଜିନିଷ ଅଛି, ଏଇଟା ଦେଖ, ଏଇଠି ମାଇକ୍ଟାକୁ ରଖିଛି, ବହୁତ ଦିନ ହେବ, ପ୍ରାୟ 5 ବର୍ଷରୁ ଉର୍ଦ୍ଧ୍ୱ ହେଇଯିବ, ପୁରୁଣା କାଳିଆ ମାଇକ୍। ଏଇ ଦେଖ ମାଇକ୍, 2000 କେତେରେ କିଣିଥିଲି, 21 ନା 20ରେ। ମୋର ୟୁଟ୍ୟୁବର ହେବାର ସ୍ୱପ୍ନ ଥିଲା ବହୁତ ଦିନରୁ, ଆଜିଠୁ ନୁହେଁ, ପ୍ରାୟ 5-6 ବର୍ଷ ତଳରୁ ୟୁଟ୍ୟୁବ୍ ହେବାର ସ୍ୱପ୍ନ ଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ଭଲ ୟୁଟ୍ୟୁବର ହେଇପାରିନି। ତ ଆଜିଠୁ ଆମେ ରେଗୁଲାର ଭିଡ଼ିଓ ବନେଇବା। ଏଟା ରଖିଦେବା ତାର ଜାଗାରେ ମାଇକ୍ଟାକୁ। ଥିଲା ଆମର ଜିନିଷପତ୍ର ସବୁ, ଗୋଟେ ୟୁଟ୍ୟୁବରର ସବୁ ସାମାନ। ତ ଏଇ କ୍ୟାମ୍ପଟା ଆଗରୁ ଆମର ଥିଲା ଗେମିଂ ପାଇଁ। ଏଇଟା ପାଉଡ଼ର ଫାଉଡ଼ର ଅଛି, ଫ୍ରି ଫାୟାର ଖେଳେ କିଏ, ପବଜି ଖେଳେ। ତ ଦେଖିଲେ ଆମର ୟୁଟ୍ୟୁବ୍ ଷ୍ଟୁଡ଼ିଓ। ତ ଏବେ କଥାବାର୍ତ୍ତା ହେବା ଆମର ଏଇ ୟୁଟ୍ୟୁବ୍ ଷ୍ଟୁଡ଼ିଓର କଷ୍ଟ କେତେ। ଏଇ ବାଉଁଶ ଦିଆହେଇଛି ତଳେ, ଏଇଟା ହେଉଛି ଫ୍ରି। ସାଇଡ଼୍ରେ ବୁରା ଦିଆହେଇଛି, ସେଗୁଡ଼ା ଆମ ଗାଁରେ ପୁଲ ହେଉଥିଲା, ସେଠୁ ଆଣା ହେଇଛି, ସେଗୁଡ଼ା ବି ଫ୍ରି। ଆଉ ଭିତରେ ଇଏ କ'ଣ ଦିଆହେଇଛି, କିତା ଡାଳ, ଏଗୁଡ଼ା ବି ଫ୍ରି। ତ ୟାର କଷ୍ଟ ତାହେଲେ କ'ଣ? ଉପରେ ଯେଗୁଡ଼ା ଦିଆହେଇଛି ଆମର ପାଲ ଗୁଡ଼ା, ସେଇଟା ହେଲା 200 ଟଙ୍କା। ଆମେ 50 50 ଟଙ୍କା ଉଠେଇ ସମସ୍ତେ କିଣିଥିଲୁ। ଆଜିଠୁ ଏଇଟା ହେଉଛି ଆମର ୟୁଟ୍ୟୁବ୍ ଷ୍ଟୁଡ଼ିଓ, ଅଫିସିଆଲି ଆନାଉନ୍ସମେଣ୍ଟ କରୁଛି। ବାହାରେ କ'ଣ ଅଛି ଚାଲନ୍ତୁ ଦେଖିବା। ବେଳେବେଳେ ଭିଡ଼ିଓ ସୁଟିଂ, ଭିଡ଼ିଓ ଏଡ଼ିଟିଂ କରୁ କରୁ ମୁଣ୍ଡ ହ୍ୟାଙ୍ଗ ହେଇଯାଉଛି, ସେଥିପାଇଁ ଟିକେ ରିଲାକ୍ସ କରିବା ପାଇଁ ବାହାରେ ଗୋଟେ ବ୍ୟାଡ଼ମିଣ୍ଟନ ଫିଲ୍ଡ କରିଛି, ସେଇଠି ଯାଇକି ଖେଳିବେ, ମାଇଣ୍ଡ ଫ୍ରେଶ୍ ହେବ। 30 ମିନିଟ୍ ଖେଳିଲେ ମାଇଣ୍ଡ ପୁରା ଫ୍ରେଶ୍ ହେଇଯାଉ, ରିଫ୍ରେଶ୍। ଚାଲନ୍ତୁ ଦେଖିବା ଆମର ବ୍ୟାଡ଼ମିଣ୍ଟନ ଫିଲ୍ଡ। ତ ଏଇଠି ଟିକେ ଖେଳିବା, ଦେନ୍ ମାଇଣ୍ଡ ପୁରା ରିଲାକ୍ସ ହେଇଯିବ। ତ ମୋ ୟୁଟ୍ୟୁବ୍ ଷ୍ଟୁଡ଼ିଓ ସାମ୍ନାରେ ହିଁ ଆମର ବ୍ୟାଡ଼ମିଣ୍ଟନ ଫିଲ୍ଡ ଅଛି। ମାଇଣ୍ଡ ଟିକେ ହ୍ୟାଙ୍ଗ ହେଇଗଲେ ଏଠି ଆସିକି ଟିକେ ଖେଳିଦେଲେ ପୁରା ମାଇଣ୍ଡ ଫ୍ରେଶ୍ ହେଇଯାଏ। ଆଉ ବାହାରୁ କିଛି ମୋର ଷ୍ଟୁଡ଼ିଓଟା ଏମିତି ଦେଖାଯାଉଛି, ଦେଖ। ଏଇ ବୁରା ଗୁଡ଼ାକୁ ସିଲେଇ କରିବା, ଏଇ ସାଇଡ଼୍ରେ ଯେମିତି ସିଲେଇ କରାହେଇଛି ଆଉ ଦିଆହେଇଛି ସେମିତି କରିବା। ଏଇ ସାଇଡ଼୍ଟା ଫାଙ୍କା ଅଛି, ଖାଲି ହୁ ହୁ ପବନ ଆସୁଛି ଦେଖ। ତ ବର୍ତ୍ତମାନ ବନିକି ରେଡ଼ି ହେଇଛି ଆମର ଷ୍ଟୁଡ଼ିଓ। କ'ଣ ଆପଣ ଦେଖିବାକୁ ଚାହୁଁଛନ୍ତି? ତ ଚାଲୋ, ଇଏ ଦେଖ, ଏଇଟା ହେଉଛି ଆମର ଷ୍ଟୁଡ଼ିଓ। ଦେଖ, ଆମ ଷ୍ଟୁଡ଼ିଓରେ ଦେଖିବାକୁ ମିଳିବ ପ୍ରଥମେ ତ ଏଇ ଗ୍ରୀନ୍ ସ୍କ୍ରିନ୍, ଆଉ ସିଆଡ଼େ ହ୍ୱାଇଟ୍ ସ୍କ୍ରିନ୍ ଆଉ ରେଡ଼୍ ଲାଇଟ୍। ସେଇଟା କି ଲାଇଟ୍ ହୁଏ?
Green.
Green.
Blue.
Blue light. ଆଉ ଏଇଟା LED bulb ବାସ୍। ଆଉ ଏଇଠି ଅଛି କ'ଣ? ଏଇଠି ତ ଅଛି ଷ୍ଟାଣ୍ଡ, ସେଇଠି ଅଛି ମାଇକ୍। ତ ଏଇଟା ପୁରା ଭଲସେ ଆଙ୍ଖି ବୁଲେଇ ଦିଅ। ଏଇଟା ହେଉଛି ଆମର ଅଫିସିଆଲି, ଏଇଟା ହେଉଛି ଆମର ୟୁଟ୍ୟୁବ୍ ଷ୍ଟୁଡ଼ିଓ ହେଇଗଲା ଆଜିଠୁ ପରମାନେଣ୍ଟ। ଦେଖ, ଉପରେ ଏମିତି ଦେଖାଯିବ, ସାଇଡ଼୍ ତ ଏଇଭଳିଆ। ତ ଦେଖିଲେ ଆମର UYT studio କେମିତି ହେଇଛି, କମେଣ୍ଟ କରିକି ଜଣାନ୍ତୁ। ଆଜିର ବ୍ଲଗ୍ ଏଠାରେ ଶେଷ କରିବା। ଆଉ ଥରେ ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ। ତବ ତକ ଜୟ ଯବାନ, ଜୟ କିଷାନ।